ଗୁଜରାଟ କଂଗ୍ରେସର ନବକଳେବର। ଘର ସଜାଡ଼ିବାକୁ କଂଗ୍ରେସର କସରତ। ଦଳର କର୍ମକର୍ତ୍ତା ଓ ସାଧାରଣ କର୍ମୀଙ୍କୁ ଭେଟିବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତ୍ୟେକଙ୍କୁ ଉତ୍ତରଦାୟୀ ହେବାକୁ ସତର୍କ କରିଛନ୍ତି। ପ୍ରତ୍ୟେକ କର୍ମକର୍ତ୍ତା ନିଜ ସମୟ ମଧ୍ୟରେ ଦଳ ପାଇଁ କେତେ କାମ କରିଛନ୍ତି, ତାର ବିସ୍ତୃତ ବିବରଣୀ ଦେବାକୁ ରାହୁଲ ଚାହିଁଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ଗୁଜରାଟ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ପାଇଁ ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି।
हमें पहले यहां पर कॉम्प्रोमाइज कैंडिडेट नहीं होगा। डिस्ट्रिक्ट प्रेसिडेंट इस डिस्ट्रिक्ट को चलाएगा, अकेले नहीं चलाएगा, आपकी मदद के साथ चलाएगा, मगर उसके डिसीजन से डिस्ट्रिक्ट चलेगा। डिस्ट्रिक्ट प्रेसिडेंट।
ବାରମ୍ବାର ନିର୍ବାଚନ ହାରିବା ପରେ ଦଳୀୟ କର୍ମକର୍ତ୍ତାଙ୍କ ମନୋବଳ ଭାଙ୍ଗିଯାଇଛି। ତେଣୁ ପ୍ରାୟ 2.5 ବର୍ଷ ପରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଆଗଭର ହୋଇଛି। ସେଥିପାଇଁ ରାହୁଲ କର୍ମୀମାନଙ୍କ ମନୋବଳ ବଢ଼ାଇବାକୁ ଯାଇ ସମସ୍ତଙ୍କ ପାଇଁ ଉତ୍ତରଦାୟିତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଦଳରେ ରହି ଯେଉଁମାନେ ବିଜେପି ପାଇଁ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବାକୁ ରାହୁଲ ପ୍ରଦେଶ କର୍ମୀଙ୍କୁ କହିଛନ୍ତି।
गुजरात के कोने कोने में जहां भी आप मुझे बुलाओगे, मैं हाजिर हो जाऊंगा। नई जनरेशन को हमें कांग्रेस पार्टी में लाना है। जो सचमुच में जनता से जुड़े लोग हैं, उनको हमें आगे बढ़ाना है। इसी भीड़ में बहुत सारे ऐसे लोग हैं जो जनता के बहुत करीब हैं, जनता के लिए लड़ते हैं, खड़े रहते हैं। इसी भीड़ में ऐसे भी लोग हैं जो बीजेपी के साथ मिले हुए हैं। उनको हमें आइडेंटिफाई करना है, है ना? आइडेंटिफाई करना है और प्यार से परे करना है। हिंसा से नहीं, नफरत से नहीं, प्यार से। भैया, इस साइड हो जाइए, दूसरों को आगे जाने दीजिए।
ଗତ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା। ବିଧାନସଭାର 182 ଆସନ ଭିତରୁ କଂଗ୍ରେସ ମାତ୍ର 17 ଆସନ ଜିତି ପାରିଥିଲା। କିନ୍ତୁ ବିରୋଧୀ ଦଳର ମାନ୍ୟତା ପାଇବାରୁ ବଞ୍ଚିତ ହୋଇଥିଲା। ଏଥିମଧ୍ୟରୁ 5 ଜଣ ବିଧାୟକ ବିଜେପିରେ ଯୋଗଦେବା ଫଳରେ ଏହାର ସଂଖ୍ୟା 12ରେ ସୀମିତ ରହିଛି। ହେଲେ କ୍ରମାଗତ ଭାବେ 2014 ଓ 2019ରେ ଗୋଟିଏ ଆସନ ବନସକାଣ୍ଠରୁ ଜିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାକୁ ଦେଖି ବିଧାନସଭା ନିର୍ବାଚନର ଯଥେଷ୍ଟ ପୂର୍ବରୁ କଂଗ୍ରେସକୁ ସଜାଡ଼ିବାକୁ ରାହୁଲ ଉଦ୍ୟମ ଆରମ୍ଭ କରିଛନ୍ତି। Bureau report, Kanak news.